ଡିପ୍ରେସନ, ଡିପ୍ ଡିପ୍ରେସନ ଏବଂ ଏବେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ଧୀରେ ଧୀରେ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବା ମାଡ଼ି ମାଡ଼ି ଆସୁଛି। ଯାହା ସଦ୍ୟତମ ସୂଚନା ଅଛି ଯେ 680 କିଲୋମିଟର ଦୂରରେ ବର୍ତ୍ତମାନ କାକିନାଡ଼ା ଠାରୁ ରହିଛି। ଲ୍ୟାଣ୍ଡଫଲର ସ୍ଥଳ ହେଉଛି କାକିନାଡ଼ା, ଯାହା ଆଇଏମଡି ମଧ୍ୟ ସ୍ପଷ୍ଟ କରି ସାରିଛି। ସେପଟେ ଇଏ ଦୃଶ୍ୟ, କିଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ କାକିନାଡ଼ାର। କାକିନାଡ଼ାରେ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ କୁହାଯାଉଛି। ପ୍ରାୟତଃ ସବୁ ମତ୍ସ୍ୟଜୀବୀ ଫେରି ଆସି ସାରିଛନ୍ତି। ତା ଭିତରେ ଗୋଟିଏ ଡଙ୍ଗା ଅଟକି ଯାଇଛି ବା ଫସି ରହିଛି। ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ଡଙ୍ଗାଟି କୂଳକୁ ଆସିପାରୁନାହିଁ। ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ ରେସ୍କ୍ୟୁ ଟିମ୍ ଚିନ୍ତା କରିବେ ବା କିଭଳି ଭାବରେ ଡଙ୍ଗାକୁ ଉଦ୍ଧାର କରାଯିବ ସେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଲୋକଙ୍କୁ ସଚେତନ କରାଯାଉଛି। ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛନ୍ତି ବା ପଇଁତରା ମାରୁଛନ୍ତି ସମୁଦ୍ର କୂଳରେ। କୌଣସି ଲୋକଙ୍କୁ ସମୁଦ୍ରକୁ ଛଡ଼ାଯାଉ ନାହିଁ। ଅନ୍ୟପଟେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ହୁଇସିଲ ମାରି ପୋଲିସ ଲୋକଙ୍କୁ ମଧ୍ୟ ସତର୍କ କରୁଛି। ସେପଟେ ପ୍ରତି ସ୍ଥାନରେ ବର୍ତ୍ତମାନ ଟିମ୍ ମୁତୟନ ହୋଇଛନ୍ତି, ରେସ୍କ୍ୟୁ ଟିମ୍, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି। କୌଣସି ସ୍ଥିତିର ମୁକାବିଲା କରିବା ପାଇଁ ସରକାର ମଧ୍ୟ ତୟାର ଅଛନ୍ତି। କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଯେହେତୁ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ତ 8ଟି ଜିଲ୍ଲା, ଖାସ କରି ଦକ୍ଷିଣ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ଓଡ଼ିଶାର ଯାହା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ଜୋନ୍ରେ ଏ ଜିଲ୍ଲାଗୁଡ଼ିକ ରହୁଛନ୍ତି। ତେଣୁ ଏ ସବୁ ଜିଲ୍ଲାରେ ତମାମ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ସରକାରଙ୍କ ତରଫରୁ ସରିଛି। ମାଲକାନଗିରି, ଗଞ୍ଜାମ, ଗଜପତି କିମ୍ବା ରାୟଗଡ଼ା, ଏସବୁ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେ ସବୁ ଜିଲ୍ଲା ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସବୁ ଜିଲ୍ଲାକୁ ଡିପ୍ଲୟ କରାଯାଇଛି। ବର୍ତ୍ତମାନ କୌଣସି ସ୍ଥିତିର ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସେପଟେ ପ୍ରତିଟି ମୁହୂର୍ତ୍ତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ଦର୍ଶକ ବନ୍ଧୁ, କାହିଁକିନା ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚି ସାରିଛି ଓଟିଭିର ଟିମ୍। କାକିନାଡ଼ା ଯେଉଁଠି ଯେଉଁ ସ୍ପଟ୍ରେ ଲ୍ୟାଣ୍ଡଫଲ୍ କରିବ ସେ ସ୍ପଟ୍ରେ ମଧ୍ୟ ଟିମ୍ ପହଞ୍ଚି ସାରିଛି। ପ୍ରତି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ମାଲକାନଗିରିରେ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖାଦେଲାଣି କି ସେ ବାବଦରେ ଅପଡେଟ୍ ନେବା, କାହିଁକିନା ରେଡ୍_ଜୋନରେ_ମାଲକାନଗିରି ମଧ୍ୟ ରହୁଛି। ପ୍ରଭାବ ଅଧିକ ପଡ଼ିପାରେ ମାଲକାନଗିରି ଉପରେ। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ିଛନ୍ତି, ଆମ ସହଯୋଗୀ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଧୀରେ ଧୀରେ ବଳ ଗୋଟାଇ ବର୍ତ୍ତମାନ ମାଡ଼ି ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଛି ଏବଂ ପରବର୍ତ୍ତୀ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ହେବ। ଜାଣିବା ପାଇଁ ଚାହିଁବି ଯେ ମାଲକାନଗିରିରେ ମଧ୍ୟ ଯେହେତୁ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ଏବେ ପାଗ ମାଲକାନଗିରିରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଏବେ ପାଗର କଥା କହିବା ତାହେଲେ ପାଗ ମେଘୁଆ ରହିଛି, କିନ୍ତୁ ମାଲକାନଗିରିରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ମୋନ୍ଥା ଯେତେବେଳେ ଗତି କରୁଛି, ଯୋଉ ଗତିପଥ ଦେଇ ଦେଖିପାରୁଥିବେ ସେ ବଳୟ ରହିଛି, ସେ ବଳୟଟି ମାଲକାନଗିରି ଜିଲ୍ଲା ଦେଇ ହିଁ ଗତି କରୁଛି। ଅର୍ଥାତ୍ ମାଲକାନଗିରି ଜିଲ୍ଲାରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। କିନ୍ତୁ ମାଲକାନଗିରି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାରେ ଅଧିକ ସଂଖ୍ୟକ ବିଦ୍ୟୁତ ବିଭାଗର ଟିମ୍ ବାହାର ଜିଲ୍ଲାରୁ ମଗାଯାଇଛି। ତା ସହିତ ଅଗ୍ନିଶମ ବିଭାଗର 4ଟି ଟିମ୍ ବାହାର ଜିଲ୍ଲାରୁ ମଗାଯାଇଛି ଏବଂ 2ଟି ଓଡ୍ରାଫ ଟିମ୍କୁ ଅଣାଯାଇଛି। ମୁଖ୍ୟତଃ ମାଲକାନଗିରି ଜିଲ୍ଲାରେ 2ଟି ଚିନ୍ତାଜନକ ବିଷୟ ହୁଏ, ବନ୍ୟା, ଅନ୍ୟଟି ଭୂସ୍ଖଳନ। ତେଣୁ ବନ୍ୟା ହେଲେ ଅନେକ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ତେଣୁ ଯୋଉ ଯୋଉ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହେବ ସେଠି ଆଜିଠୁ ଟିମ୍ ପହଞ୍ଚି ସାରିଲେଣି ଏବଂ ସେମାନେ ସେଇଠି ହିଁ ରହିବେ। ପ୍ରତିଟି ଅପଡେଟ୍ କଣ୍ଟ୍ରୋଲ ରୁମ୍କୁ ଦେବେ। ପ୍ରତି ବ୍ଲକ ସଦର ମହକୁମାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଜିଲ୍ଲା ସଦର ମହକୁମାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସବୁ ବିଭାଗର ଜଣେ ଜଣେ ଅଧିକାରୀ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ପୁରା ଅପଡେଟ୍ ନେବେ ଏବଂ ଯୋଉଠି ଯୋଉ ସ୍ଥିତି ଆସିଲେ ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରିବେ। ତମାମ ପ୍ରଶାସନ ତୟାରୀ କରିଛି। ସବୁଠୁ ଆଉ ଗୋଟେ ମୁଣ୍ଡ ବଥାର କାରଣ ସାରିଛି ଚାଷୀଙ୍କ ଧାନ। ବର୍ତ୍ତମାନ ଅମଳ ସମୟ ମାଲକାନଗିରି ଜିଲ୍ଲାରେ। ତେଣୁ ପ୍ରଶାସନ ଚାଷୀମାନଙ୍କୁ କହିଛି 85% ଯଦି ଧାନ ପାକଳ ହୋଇଯାଇଛି ତାକୁ କାଟି ଘରକୁ ନେଇଯିବା ପାଇଁ। ତାପରେ ବର୍ଷା କ୍ଷତିପୂରଣ ତ ପରେ ଆସିବ, କିନ୍ତୁ ବର୍ତ୍ତମାନ ଯାହା କାଟିବା ଯୋଗ୍ୟ ହୋଇଯାଇଛି ତାକୁ ନେଇଯିବା ପାଇଁ। ପ୍ରଶାସନ ପାଇଁ ଆଉ ଏକ ଚ୍ୟାଲେଞ୍ଜ ରହିବ ଭୂସ୍ଖଳନ। ତେଣୁ ସବୁ ବ୍ଲକ ସଦର ମହକୁମାରେ ଆରଡିଓ ଆରଏନବି ବିଭାଗର ଟିମ୍ ରହିବେ ଏବଂ ଯନ୍ତ୍ରାଂଶ ରହିବ। ଯୋଉଠି ବି ଭୂସ୍ଖଳନ ଚିତ୍ର ଆସୁ, ରାସ୍ତା ଧୋଇ ହେବାର ଚିତ୍ର ଆସୁ, ତୁରନ୍ତ ତାକୁ ସର୍ଟ ଆଉଟ୍ କରାଯିବ। ତା ସହିତ ରହିଲା ବିଦ୍ୟୁତ ସରବରାହ କଥା। ଆଉ ଅଧିକ ସଂଖ୍ୟକ ଟିମ୍ ବାହାର ଜିଲ୍ଲାରୁ ଆସିଛନ୍ତି ଟାଟା ପାୱାରର ଏବଂ ସେମାନେ ତୁରନ୍ତ କିଭଳି ବିଦ୍ୟୁତ ସରବରାହ କରିହେବ, ଠିକ୍ କରିହେବ, ତାକୁ ମଧ୍ୟ ସେମାନେ ନଜର ରଖିବେ। ଜିଲ୍ଲାପାଳ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିବ ଆଉ ତଳିଆ ଅଞ୍ଚଳ ଲୋକଙ୍କ ବର୍ତ୍ତମାନ ପ୍ରଶାସନ ଯାଇ ତାଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆଜିଠୁ ଚାଲିବ। ତାଙ୍କୁ ବୁଝାସୁଝା ସରିଲାଣି, ଅର୍ଥାତ୍ ବନ୍ୟା ଆସିବ, ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ଆଜିଠୁ ସ୍ଥାନାନ୍ତରିତ କରିବ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମହଜୁଦ ରଖାଯାଇଛି। ଦେଖିବା ଯୋଗାଣ ଅଧିକାରୀ ଏ ଦାୟିତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକ, କଚ୍ଚା ଘର ଥିବା ଲୋକ, ଏମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀକୁ। ଯୋଉଠି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ସେଠି ସ୍କୁଲ ଘରକୁ ପ୍ରଶାସନ ବ୍ୟବହାର କରୁଛି, କୋଠା ଘରକୁ ବ୍ୟବହାର କରୁଛି। କିଭଳି ସୁରକ୍ଷିତ ରହିବେ ସମସ୍ତେ ଏଇ ବନ୍ୟା ବାତ୍ୟାରୁ, ତେଣୁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ। ରାତିଦିନ କଣ୍ଟ୍ରୋଲ ରୁମରେ କାମ କରିବେ ଜିଲ୍ଲାର ସମସ୍ତ ଅଧିକାରୀ। ସମସ୍ତ ସରକାରୀ କର୍ମଚାରୀ ଛୁଟି ତ ବାତିଲ ହୋଇଥିଲା, ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ବଣ୍ଟା ଯାଇଛି। ଆଜି ସକାଳୁ ସେମାନେ ନିଜ ନିଜ ଦାୟିତ୍ୱରେ ଯୋଉ ଯୋଉ ଅଞ୍ଚଳ ଯାହାକୁ ଦାୟିତ୍ୱ ଦିଆଯାଇଛି ସେଠି ସେମାନେ ପହଞ୍ଚିବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।